ତାପରେ ଗୋଟେ କଣ୍ଟ୍ରୋଭର୍ସି ଥିଲା, ଯେଉଁ ଗୀତ ନେଇ ଶିବାନୀ ନେଇକି ଗୋଟେ ଗୀତଟେ ପାଇଁ କଣ୍ଟ୍ରୋଭର୍ସି ଥିଲା, କେରକେରା ଗୀତଟେ।
ତାପରେ ଗୋଟେ ସେ ହଟ୍ ଡ୍ରେସଟା ବି ଗୋଟେ ମଧ୍ୟରେ ପିନ୍ଧିଥିଲେ, ଡ୍ରେସ୍ ପାଇଁ ମୁଁ ଦୁନିଆ କଣ୍ଟ୍ରୋଭର୍ସି ବି ହେଇଥିଲା। ଆଉ ବାପା ମାଆକୁ ଯେଉଁମାନେ ସେ ଫିଲ୍ମରେ ଏମିତି ଯାହା ହେଇଛି, ଆମେ ତ ଯାହା ଟ୍ରେଲରଟା ଫିଲ୍ମ ଦେଖିନୁ, ଯାହା ଟ୍ରେଲର ଯାହା ଚାଲିଛି, ତମେ ଟ୍ରେଲର ଜାଣିବା କଥା ଯେ ବାପା ମାଆକୁ କୋଉଭଳିଆ କେମିତି ଭଲ ପାଇବା ଦରକାର, ଇଏ ସବୁ ସେଇ ସବୁ ଫିଲ୍ମରେ ଅଛି। ଆଉ ଆପଣମାନେ ଆସନ୍ତୁ, ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, କାହିଁକିନା ଆମ ସୁପରଷ୍ଟାରଙ୍କ ଫିଲ୍ମ ଆସୁଛି ମାନେ ତ ହାଇଲାଇଟ୍ ହେବା ନିହାତି ଦରକାର।
ଆଉ ତାପରେ ଯେଉଁ କେରକେରା ଗୀତକୁ ନେଇ ଯେଉଁ କଣ୍ଟ୍ରୋଭର୍ସି କରୁଛନ୍ତି, ଏଗୁଡ଼ା କିଛି ମତଲବ ନାହିଁ। ଆମର ଲାଇଫ୍ ଅଛି ମାନେ ଲାଇଫ୍ରେ ପ୍ରତ୍ୟେକ ପ୍ରକାର ଆମର ଯେମିତି ଲାଇଫ୍ ମାନେ ସବୁ ପ୍ରକାର ଇଏ ଦେଖି ଆମେ ଗତି କରୁଛେ, ସେମିତି ପୁରା ଚାରିଧାମ ପୁରା କେରକେରା।
ଭାଇ, ଆପଣ ଆସିବେ ନା ଦେଖିବା ପାଇଁ?
ଆମେ ଆସିବୁନି ଆଉ କିଏ ଆସିବ? ଆମେ ପୁରା ଆଗରେ ଥିବୁ।
ମତେ ଭାଇ କହୁଛନ୍ତି ମାନେ ଆଗରେ ଅଛି ମାନେ ପୁରା କେରା କେରା ହେଇକି ପୁରା ଚାଲିବ। ଆଉ ଯାହା ତ ହେଇଯାଇଛି ସେସବୁ କଥା ଛାଡ଼ି କେମିତି ଆଗକୁ କେମିତି ବଢ଼ିବ, କେମିତି ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ବଢ଼ିବ କି ନା?
ଆମର ତ ଜିତୁ ଭାଇ ଥିବେ ଆମ ସହିତ, ଆମର ତ ମେନ୍ ହେଉଛନ୍ତି ଜିତୁ ଭାଇ।
ଖାଲି ମଝିରେ ଯୋଉ ହବଳ ନିଜେ କେରା କେରା ହେଇକି ମଝିରେ ଫାସ ପୁରଉଛନ୍ତି ଦେଖ।
କେରକେରା କରିବେ। ପୁରା ଜବରଦସ୍ତ ଜମେଇବ ଚ୍ୟାଲେଞ୍ଜ, ପୁରା ଚ୍ୟାଲେଞ୍ଜ କରି କାଟିକି ପୁରା ଗଡ଼େଇ ଦବ, ପୁରା ଉଡେଇ ଦବ ପୁରା।
ମାନେ ସେ
ଚ୍ୟାଲେଞ୍ଜ ଅନୁଭବ ମହାନ୍ତି ଫିଲ୍ମ, ଅନୁଭବ ମହାନ୍ତି ଫିଲ୍ମ ସେ ଅଲଗା ହେଲା। ସେଇ କଥା ତ କହୁଛି, ଚ୍ୟାଲେଞ୍ଜ ମାନେ ପୁରା ଜବରଦସ୍ତ ଚ୍ୟାଲେଞ୍ଜ ଦେବ, ଖାଲି ଚ୍ୟାଲେଞ୍ଜ ନୁହଁ। ଆପଣମାନେ ଦେଖିବେ ପୁରା ପେଲିବ ଶହେ ଶହେରେ ପୁରା ଦେଖିବେ ଚାରିଧାମ ଆଉ ଚ୍ୟାଲେଞ୍ଜ। ମୁଁ କହୁନି ଆମର ଯେଉଁ କ'ଣ ସେ ଭାଇଙ୍କର ଯେଉଁ ଅର୍ଧେନ୍ଦୁ ଭାଇ, ମୁଁ କହୁନି ସେ ଖରାପ ଆକ୍ଟର କ'ଣ, ମୁଁ କାହାକୁ ଖରାପ କହିବାକୁ ଚାହୁଁନି, କିନ୍ତୁ ଦେଖିବେ ହଲ୍ରେ ସେଟା ଦେଖିବେ କିଏ କାହାକୁ ଚ୍ୟାଲେଞ୍ଜ କରୁଛି, କିଏ କାହାକୁ। ଛାଡ଼ନ୍ତୁ, ମୁଁ ଆଉ କିଛି କହିବିନି, ଏତିକି କହିବି ଚାରିଧାମ ଜିନ୍ଦାବାଦ, ଅନୁଭବ ଭାଇ ଜିନ୍ଦାବାଦ। ପୁରା 25 ତାରିଖରେ ଘୋଘା।
ନିଜର କେହି ଆମର ସେମିତି ନୁହେଁ। ଆମେ ଚାହିଁବା ଯେ ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ଆଗକୁ ଯାଉ। ସେ ଚ୍ୟାଲେଞ୍ଜ ହଉ, ଚ୍ୟାଲେଞ୍ଜ କ'ଣ ଆମ ଓଡ଼ିଆ ମୁଭି ନିଏ ନା କ'ଣ ଆଉ ନା ଆମ ଇଏ ଫିଲ୍ମ ବି କ'ଣ ଇଏ ନିଏ, ସବୁ ହେଉଛି ଆମର। ଯଦି କେମିତି ଭଲ ପାଇବା, ଓଡ଼ିଶାବାସୀଙ୍କର ଭଲ ପାଇବା ରହିବ, ଆଗକୁ କେମିତି ବଢ଼ିବେ, କେମିତି ଆଗକୁ ବଢ଼ିନା କେମିତି ଡେଭଲପମେଣ୍ଟ ହେବ, ଲୋକମାନେ ପୁଣି ଯେମିତି ଆଗକାଳିଆ ଜମାନା ଯେମିତି ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଭଲ ପାଉଥିଲେ ସେମିତି ଭଲ ପାଇବା ଦେବ, ପୁରା ତ ପୁରା ଚିରିଙ୍ଗ ଚିରିଙ୍ଗ ହେଇ ଚାଲିବ ଆଉ।
ନିଶ୍ଚିତ ଭାବରେ ବହୁତ ଗୋଟେ ବହୁତ ବଢ଼ିଆ ଫିଲ୍ମଟେ ଆସୁଛି ଅନୁଭବ ମହାନ୍ତିଙ୍କର, ଯେ ବାପା ମାଆଙ୍କ ଉପରେ ଅଛି, ବାପା ମାଆଙ୍କୁ ନେଇକି ଯେଉଁ ଫିଲ୍ମଟା ହେଇଛି। ଷ୍ଟୋରିଟା ତ ଡିଟେଲ୍ସ ଆମେ ଜାଣିନୁ, କିନ୍ତୁ ଯେତିକି ଟ୍ରେଲର ଆମେ ଦେଖୁଛୁ ଯେ ସେ ବାପା ମାଆଙ୍କ ଉପରେ ଯେହେତୁ ହେଇଛି, ବହୁତ ବଢ଼ିଆ ଲାଗୁଛି। ମାନେ ସେ ତାଙ୍କ ବାପା ମାଆଙ୍କୁ ଚାରିଟା ଧାମ ବୁଲାଉଛନ୍ତି। ତାପରେ ଗୋଟେ କଣ୍ଟ୍ରୋଭର୍ସି ଥିଲା, ଯେଉଁ ଗୀତ ନେଇ ଶିବାନୀ ନେଇକି ଗୋଟେ ଗୀତଟେ ପାଇଁ କଣ୍ଟ୍ରୋଭର୍ସି ଥିଲା, କେରକେରା ଗୀତଟେ।
ତାପରେ ଗୋଟେ ସେ ହଟ୍ ଡ୍ରେସଟା ବି ଗୋଟେ ମଧ୍ୟରେ ପିନ୍ଧିଥିଲେ, ଡ୍ରେସ୍ ପାଇଁ ମୁଁ ଦୁନିଆ କଣ୍ଟ୍ରୋଭର୍ସି ବି ହେଇଥିଲା। ଆଉ ବାପା ମାଆକୁ ଯେଉଁମାନେ ସେ ଫିଲ୍ମରେ ଏମିତି ଯାହା ହେଇଛି, ଆମେ ଯାହା ଟ୍ରେଲରଟା ଫିଲ୍ମ ଦେଖିନୁ, ଯାହା ଟ୍ରେଲର ଯାହା ଚାଲିଛି, ତମେ ଟ୍ରେଲର ଜାଣିବା କଥା ଯେ ବାପା ମାଆକୁ କୋଉଭଳିଆ କେମିତି ଭଲ ପାଇବା ଦରକାର, ଇଏ ସବୁ ସେଇ ସବୁ ଫିଲ୍ମରେ ଅଛି। ଆଉ ଆପଣମାନେ ଆସନ୍ତୁ, ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, କାହିଁକିନା ଆମ ସୁପରଷ୍ଟାରଙ୍କ ଫିଲ୍ମ ଆସୁଛି ମାନେ ତ ହାଇଲାଇଟ୍ ହେବା ନିହାତି ଦରକାର।
ଆଉ ତାପରେ ଯେଉଁ କେରକେରା ଗୀତକୁ ନେଇ ଯେଉଁ କଣ୍ଟ୍ରୋଭର୍ସି କରୁଛନ୍ତି, ଏଗୁଡ଼ା କିଛି ମତଲବ ନାହିଁ। ଆମର ଲାଇଫ୍ ଅଛି ମାନେ ଲାଇଫ୍ରେ ପ୍ରତ୍ୟେକ ପ୍ରକାର ଆମର ଯେମିତି ଲାଇଫ୍ ମାନେ ସବୁ ପ୍ରକାର ଇଏ ଦେଖି ଆମେ ଗତି କରୁଛେ, ସେମିତି ଷ୍ଟୋରିଟା ଆପଣମାନେ ଦେଖି ସାରିଲା ପରେ ସେ ଗୀତଟା କାହିଁକି ହେଇଛି, କାହିଁକି ସେ ତା ଭିତରେ ମଦ ପିଇକି ଡ୍ୟାନ୍ସ କରୁଛନ୍ତି, ସେଇଟା ଷ୍ଟୋରିଟା ଦେଖି ସାରିଲା ପରେ ଜାଣିବେ ନା। ଆମେ ଟିକେ ଟ୍ରେଲର ଦେଖି କହିଦେବା ଯେ ଏଇଟା ଗୀତଟା କାହିଁକି ହେଲା, ପୋଷ୍ଟରଟା କାହିଁକି ହେଲା। ଆମ ଲାଇଫ୍ରେ ବି ସେମିତି କିଛି ଅଛି ନା, ତ ସେମିତି ସେ ଫିଲ୍ମରେ କିଛି କାହାଣୀ ଅଛି ବୋଲି ସେ ଗୀତଟା ସେମିତି ସେଥିପାଇଁ ସେଥିରେ ଅଛି। ତ ସେଇଟା ଗୋଟେ ମ୍ୟାଟର ନୁହଁ। ଆପଣ ଆସନ୍ତୁ, ପୁରା ବୃନ୍ଦାବନରେ 25 ତାରିଖରେ ପୁରା ରିଲିଜ୍ ହେଉଛି।
ପୁରା ଘୋ ଘା ଲାଗିକି ପୁରା ଚାଲିବ ପୁରା ଓଡ଼ିଶାରେ।
ଭାଇ ଆସୁଛନ୍ତି, ପୁରା ଉଡ଼ିବ, ପୁରା ଧୂଆଁ ଉଡ଼ିବ ବୃନ୍ଦାବନରେ 25 ତାରିଖରେ, ପୁରା ଚାରିଧାମ ପୁରା କେରକେରା।
ଭାଇ, ଆପଣ ଆସିବେ ନା ଦେଖିବା ପାଇଁ?
ଆମେ ଆସିବୁନି ଆଉ କିଏ ଆସିବ? ଆମେ ପୁରା ଆଗରେ ଥିବୁ।
ମତେ ଭାଇ କହୁଛନ୍ତି ମାନେ ଆଗରେ ଅଛି ମାନେ ପୁରା କେରା କେରା ହେଇକି ପୁରା ଚାଲିବ। ଆଉ ଯାହା ତ ହେଇଯାଇଛି ସେସବୁ କଥା ଛାଡ଼ି କେମିତି ଆଗକୁ କେମିତି ବଢ଼ିବ, କେମିତି ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ବଢ଼ିବ କି ନା?
ଆମର ତ ଜିତୁ ଭାଇ ଥିବେ ଆମ ସହିତ, ଆମର ତ ମେନ୍ ହେଉଛନ୍ତି ଜିତୁ ଭାଇ।
ଖାଲି ମଝିରେ ଯୋଉ ହବଳ ନିଜେ କେରା କେରା ହେଇକି ମଝିରେ ଫାସ ପୁରଉଛନ୍ତି ଦେଖ।
କେରକେରା କରିବେ।
ଯାହା ଓଡ଼ିଆ ଆପଣ ଦେଖିଥିବ ଚାରିଧାମକୁ ଯେତେବେଳେ ଓଡ଼ିଆ ଆଗରୁ ଆମେ ଦେଖିଥିଲେ ଓଡ଼ିଆ କପି ଫିଲ୍ମ ଯାହା କରୁଥିଲେ, କାରଣ ଏଇସବୁ ଜିନିଷକୁ ଲୋକ ଟିକେ ଇଏ ହେଉଥିଲା। କିନ୍ତୁ ଏବେ କ'ଣ ଫିଲ୍ମ ଇଣ୍ଡଷ୍ଟ୍ରି ଟିକେ ଡେଭଲପମେଣ୍ଟ ଟିକେ ଯାହା ଯେମିତି ହେଉଛି, ତ ଏବେ ଯାହା ରିଏଲ୍ ଷ୍ଟୋରି ଉପରେ ବନଉଛନ୍ତି, ତ ଆମର ବି ତାଙ୍କ ଉପରେ ଭଲ ପାଇବା ବି ଦରକାର। କିନ୍ତୁ ସେମାନେ ବି ଓଡ଼ିଶାକୁ କେମିତି ଭଲ କଣ୍ଟେଣ୍ଟ ଦେନେ, ଯେମିତି ଆଗକାଳିଆ ଜମାନା ଯେଉଁ ପରବର୍ତ୍ତୀର କଥା ଯଦି କହିବା ପାଇଁ ଯିବା, ଆଗରୁ ମାନେ କ'ଣ ଫିଲ୍ମ ମାନେ ଲୋକମାନେ ଯଦି ଫିଲ୍ମ ଦେଖି ପକାଉଥିଲେ କାନ୍ଦି ପକାଉଥିଲେ। ତ ସେଇଭଳିଆ ଯେମିତି ଏଇ ଷ୍ଟୋରିଟା ବି ମଧ୍ୟ ସେଇଭଳିଆ ହେଇଛି ବୋଲି ତ ଆମେ ଯାହା ଟ୍ରେଲର ଯାହା ଜାଣିପାରୁଛନ୍ତି। କିନ୍ତୁ ଯେଉଁମାନେ ବାପା ମାଆକୁ ଯେଉଁମାନେ ଅତ୍ୟାଚାର କରୁଛନ୍ତି, ଯେଉଁମାନେ ବୃଦ୍ଧାଶ୍ରମ ପଠାଇ ଦେଉଛନ୍ତି, କିନ୍ତୁ ଯେତେ ଯାହା ଗୋଟେ ଫ୍ୟାମିଲି ମାନେ ଗୋଟେ ଷ୍ଟୋରି ଉପରେ ଫିଲ୍ମଟା ହେଇଛି, ଆପଣମାନେ ଦେଖନ୍ତୁ, ଏଥିରେ ବହୁତ କିଛି ଶିକ୍ଷା ବି ମଧ୍ୟ ମିଳିବ। ଯାହାକି ବାପା ମାଆକୁ ଯେଉଁମାନେ ଇଏ ହେଉଛନ୍ତି, ବାପା ମାଆକୁ ଛାଡ଼ି ଦେଇକି ଯେମିତି ବିଦେଶ ପଳେଇ ଯାଉଛନ୍ତି, ସ୍ତ୍ରୀ ପ୍ରେମରେ ଇଏ ହେଉଛନ୍ତି, କିନ୍ତୁ ନାହିଁ, ବାପା ମାଆ ହେଉଛନ୍ତି ଆମର ଯେମିତି ମାନେ ଯାହା କୁହନ୍ତି ଜଣତା ଭଗବାନ, ଯେମିତି ଏଇ ଫିଲ୍ମରେ ସେଇଭଳିଆ ଭଗବାନଙ୍କ ଉପରେ ଯେମିତି ହେଇଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ବହୁତ କିଛି ଶିକ୍ଷା ବି ମଧ୍ୟ ଏ ଫିଲ୍ମରେ ଅଛି। ଆଉ ଦେଖିଲେ ତ କିରେ କେରା ହେଇକି ଉପରେ ଓଡ଼ିଆ ଫିଲ୍ମ
ସମସ୍ତେ ଆମେ ସେଠି ଉପସ୍ଥିତ ଥିବୁ। ଜିତୁ ଭାଇ ଥିବେ, ଆମର କୁମାର ଭାଇ ଥିବେ, ଅନୁଭବ ଭାଇ ଥିବେ, ବହୁତ ସମସ୍ତ କଳାକାର ଥିବେ। ସମସ୍ତେ ଆସନ୍ତୁ, ବୃନ୍ଦାବନରେ ପୁରା ଘୋଘା କରିବା, ପୁରା ଜବରଦସ୍ତ କରିବା, ପୁରା କେରକେରା କରିବା, ପୁରା ଜବରଦସ୍ତ ଜମେଇବ ଚ୍ୟାଲେଞ୍ଜ, ପୁରା ଚ୍ୟାଲେଞ୍ଜ କରି କାଟିକି ପୁରା ଗଡ଼େଇ ଦେବ, ପୁରା ଉଡ଼େଇ ଦେବ ପୁରା।
ମାନେ ସେ
ଟେନସନ୍ ଚ୍ୟାଲେଞ୍ଜ ଅନୁଭବ ମହାନ୍ତି ଫିଲ୍ମ, ଅନୁଭବ ମହାନ୍ତି ଫିଲ୍ମ ସେ ଅଲଗା ହେଲା। ସେଇ କଥା ତ କହୁଛି, ଚ୍ୟାଲେଞ୍ଜ ମାନେ ପୁରା ଜବରଦସ୍ତ ଚ୍ୟାଲେଞ୍ଜ ଦେବ, ଖାଲି ଚ୍ୟାଲେଞ୍ଜ ନୁହଁ। ଆପଣମାନେ ଦେଖିବେ ପୁରା ପେଲିବ ଶହେ ଶହେରେ ପୁରା ଦେଖିବେ ଚାରିଧାମ ଆଉ ଚ୍ୟାଲେଞ୍ଜ। ମୁଁ କହୁନି ଆମର ଯେଉଁ କ'ଣ ସେ ଭାଇଙ୍କର ଯେଉଁ ଅର୍ଧେନ୍ଦୁ ଭାଇ, ମୁଁ କହୁନି ସେ ଖରାପ ଆକ୍ଟର କ'ଣ, ମୁଁ କାହାକୁ ଖରାପ କହିବାକୁ ଚାହୁଁନି, କିନ୍ତୁ ଦେଖିବେ ହଲ୍ରେ ସେଇଟା ଦେଖିବେ କିଏ କାହାକୁ ଚ୍ୟାଲେଞ୍ଜ କରୁଛି, କିଏ କାହାକୁ। ଛାଡ଼ନ୍ତୁ, ମୁଁ ଆଉ କିଛି କହିବିନି, ଏତିକି କହିବି ଚାରିଧାମ ଜିନ୍ଦାବାଦ, ଅନୁଭବ ଭାଇ ଜିନ୍ଦାବାଦ। ପୁରା 25 ତାରିଖରେ ଘୋଘା ପୁରା
ଘୋଘା ହବ, ପୁରା କେରକେରା ହବ। ଯାଉ, କିନ୍ତୁ ଆପଣମାନେ ଆସନ୍ତୁ, ଭଲ ପାଇବା ଦିଅନ୍ତୁ, କାହିଁକିନା ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ବି ଯିବା ନିହାତି ଦରକାର। ଆଉ ଯେଉଁ ପ୍ରଡ୍ୟୁସର ଡାଇରେକ୍ଟ ଯେଉଁମାନେ କଣ୍ଟେଣ୍ଟ ଆଣୁଛନ୍ତି, ଭଲ କଣ୍ଟେଣ୍ଟ, ଯେମିତି ଗୋଟେ ଆମର ଯେଉଁ ବୋଉ ଭୂତ ବୁଲି ଯେମିତି ମାର୍କେଟଟା ଯେମିତି ନେଇଗଲା, ତ ଯଦି ଆମେ ଚେଷ୍ଟା କରିବା ଏ ଫିଲ୍ମଟାକୁ ବି ମଧ୍ୟ ମାର୍କେଟକୁ ନେଇକି ପୁରା ହାଇଲାଇଟ୍ କରିକି ଛାଡ଼ିଦେବା। ଯେମିତି ବାବୁସାନ ଭାଇ, ସିଏ ବି ଆମର ଫ୍ୟାନ୍, ଆମେ ବି ତାଙ୍କର fan
ଆରେ ନିଶ୍ଚିତ ହବ, ଟେନସନ୍ ନା, ଖାଲି 25 ତାରିଖ ଅପେକ୍ଷା କର। କାହିଁ ଟେନସନ୍ ନେଉଛୁ? ଏଟା ତା ସହିତ ତୁଳନା କରନା। 25 ତାରିଖ ଅପେକ୍ଷା କର, ପୁରା କେରକେରା, ପୁରା ଶହେ ଶହେରେ କେରକେରା।
ସମସ୍ତେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ସମସ୍ତେ ଆମ ସମସ୍ତଙ୍କ ନିଜର, କେହି ଆମର ସେମିତି ନୁହେଁ। ଆମେ ଚାହିଁବା ଯେ ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ଆଗକୁ ଯାଉ। ସେ ଚ୍ୟାଲେଞ୍ଜ ହଉ, ଚ୍ୟାଲେଞ୍ଜ କ'ଣ ଆମ ଓଡ଼ିଆ ମୁଭି ନିଏ ନା କ'ଣ ଆଉ ନା ଆମ ଇଏ ଫିଲ୍ମ ବି କ'ଣ ଇଏ ନିଏ, ସବୁ ହେଉଛି ଆମର। ଯଦି କେମିତି ଭଲ ପାଇବା, ଓଡ଼ିଶାବାସୀଙ୍କର ଭଲ ପାଇବା ରହିବ, ଆଗକୁ କେମିତି ବଢ଼ିବେ, କେମିତି ଆଗକୁ ବଢ଼ିନା କେମିତି ଡେଭଲପମେଣ୍ଟ ହେବ, ଲୋକମାନେ ପୁଣି ଯେମିତି ଆଗ କାଳିଆ ଯେଉଁମାନେ ଯେମିତି ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଭଲ ପାଉଥିଲେ ସେମିତି ଭଲ ପାଇବା ଦେବ, ପୁରା ତ ପୁରା ଚିରିଙ୍ଗ ଚିରିଙ୍ଗ ହେଇ ଚାଲିବ ଆଉ।